ମଲ୍ଲିକାର୍ଜୁନ ଖଡ଼ଗେ ହେବେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ପାଞ୍ଚ ରାଜ୍ୟର ସରୁଛି ବିଧାନସଭା ନିର୍ବାଚନ। ତେଲେଙ୍ଗାନାରେ ଚାଲିଛି ବିଧାନସଭା ନିର୍ବାଚନ ପାଇଁ ଭୋଟ। ଆସନ୍ତା 3 ଡିସେମ୍ବରରେ ଆସିବ ଫଳାଫଳ। ଆଉ 5 ମାସ ପରେ ହେବ 2024 ସାଧାରଣ ନିର୍ବାଚନ। ଏବେ ଏହା ପୂର୍ବରୁ ଏକ ବଡ଼ ସଂକେତ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। ଆସନ୍ତା ସାଧାରଣ ନିର୍ବାଚନରେ ବିରୋଧୀ ଦଳ ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ ରାହୁଲ ଗାନ୍ଧୀ ଅବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଆକଳନ କରାଯାଉଥିଲା। କିନ୍ତୁ ଏସବୁ ଭିତରେ ସୋନିଆ ଗାନ୍ଧୀ ଖଡ଼ଗେଙ୍କୁ ନେଇ ଏକ ବଡ଼ ହିଣ୍ଟ ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ଏକ ବଡ଼ ଭୂମିକା ଦେବା ପାଇଁ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ନେତାମାନେ ସମର୍ଥନ ଜଣାଇଛନ୍ତି। ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ଉପରେ ଲେଖାଥିବା ବହି ମଲ୍ଲିକାର୍ଜୁନ ଖଡ଼ଗେ: Political Engagement with Compassion, Justice and Inclusive ଡେଭଲପମେଣ୍ଟରେ ଏହି କଥା ସାମ୍ନାକୁ ଆସିଛି। ଏ ସମୟରେ ବିରୋଧୀ ଦଳର ନେତାମାନେ ଇଣ୍ଡିଆ ମେଣ୍ଟର ଏକତା ଓ ମଜବୁତ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। କିଛି ନେତା ଖଡ଼ଗେଙ୍କ ଏହି ଗୋଷ୍ଠୀ ନେତୃତ୍ୱ ନେବେ ବୋଲି ମତ ଦେଇଛନ୍ତି। ତେବେ ପାଞ୍ଚଟି ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର କିଛି ଦିନ ପୂର୍ବରୁ ସୋନିଆ ଗାନ୍ଧୀ କହିଛନ୍ତି, ଭାରତର ଆତ୍ମା ପାଇଁ ଐତିହାସିକ ଯୁଦ୍ଧରେ କଂଗ୍ରେସ ଦଳର ନେତୃତ୍ୱ ନେବାକୁ ଖଡ଼ଗେ ହେଉଛନ୍ତି ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ। ଏଥିରେ ମୋର ଏବଂ କଂଗ୍ରେସ ଦଳର ଦୃଢ଼ ସମର୍ଥନ ରହିଛି। ସୋନିଆ ଗାନ୍ଧୀ ତାଙ୍କର ଅଭିଭାଷଣରେ ଖଡ଼ଗେଙ୍କ ପ୍ରତିବଦ୍ଧତା ଏବଂ ଆଦର୍ଶକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ତାଙ୍କର ଚମତ୍କାର ଜୀବନ ଏବଂ କାର୍ଯ୍ୟ ଆଧୁନିକ ଭାରତର ପ୍ରତିଷ୍ଠା ତଥା ସ୍ଥପତିମାନଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟବୋଧର ଉଦାହରଣ ଅଟେ। ଅବିସ୍ମରଣୀୟ ଭାରତ ଆତ୍ମାକୁ ପରିପ୍ରକାଶ କରି ସେ ତାଙ୍କର ଦୀର୍ଘ ଯାତ୍ରାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, News Alert 24x7।